ଯାଜପୁର ଜିଲ୍ଲାରେ ଆଶାଠାରୁ ଅଧିକ ଭଲ ପ୍ରଦର୍ଶନ କରିଛି ବିଜେପି। 2 ବର୍ଷ ତଳେ ଶେଷ ହୋଇଥିବା ପଞ୍ଚାୟତ ଆଉ ପୌର ନିର୍ବାଚନରେ ଜିଲ୍ଲାରେ ଖାତା ଖୋଲି ପାରିନଥିବା ବିଜେପି ଏକାଥରେ ଚାରି ବିଧାୟକ ଆଉ ଗୋଟିଏ ଏମ୍ପି ଆସନ ଦଖଲ କରିନେଇଛି। ଜିଲ୍ଲାରେ କୌଣସି ଗୋଟିଏ ଜିଲ୍ଲା ପରିଷଦ, ବ୍ଲକ ଆଉ ପୌର ଅଧ୍ୟକ୍ଷ ଜିତିନଥିବା ବିଜେପି କିପରି ଏଭଳି ପ୍ରଦର୍ଶନ କଲା, ତା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି। ତେବେ ବିଜେଡିର ଗଡ଼ ଭାବରେ ପରିଚିତ ଯାଜପୁର ଜିଲ୍ଲାରେ ଦଳର ଏଭଳି ପ୍ରଦର୍ଶନ ଜିଲ୍ଲା ରାଜନୀତିକୁ ନୂଆ ଅନୁଭବ ଦେଇଛି। ତେବେ ଏହି ନିର୍ବାଚନରେ ଅଳ୍ପକେ ବିଜୟର ସ୍ୱାଦରୁ ବଞ୍ଚିତ ହୋଇଥିବା ଜିଲ୍ଲା ସଭାପତି ତଥା ଯାଜପୁର ବିଧାୟକ ପ୍ରାର୍ଥୀ ଗୌତମ ରାୟ ଆଉ ବିଞ୍ଝାରପୁର ବିଧାୟିକା ପ୍ରାର୍ଥିନୀ ବବିତା ମଲ୍ଲିକଙ୍କୁ ଥଇଥାନ ନେଇ ଏବେ ଚର୍ଚ୍ଚା ଆରମ୍ଭ ହୋଇଯାଇଛି। ଗୌତମ ଜଣେ ଅନୁଭବୀ ନେତା। ଦୀର୍ଘ ବର୍ଷ ଧରି ଯାଜପୁର ଜିଲ୍ଲା ବିଜେପିର ମଙ୍ଗ ଧରିଛନ୍ତି। ଭାଗ୍ୟ ତାଙ୍କୁ ସାଥ ଦେଉନଥିବାରୁ ପ୍ରତିଥର ବିଜୟର ଦ୍ୱାରଦେଶରେ ପହଞ୍ଚି ଅଟକି ଯାଉଛନ୍ତି। ଏଥର ଗୌତମଙ୍କ ପାଇଁ ଥିଲା ଏକ ସୁବର୍ଣ୍ଣ ସୁଯୋଗ। ପ୍ରଣବ ପ୍ରକାଶ ଦାସଙ୍କ ଅନୁପସ୍ଥିତିରେ ବିଜେଡି ପ୍ରାର୍ଥିନୀ ସୁଜାତା ସାହୁଙ୍କ ସହ ହୋଇଥିଲା ତାଙ୍କର ଲଢ଼େଇ। କିନ୍ତୁ ମାତ୍ର 2564 ଖଣ୍ଡ ଭୋଟରେ ପରାଜିତ ହୋଇଗଲେ ଗୌତମ ରାୟ। ତେବେ ରାଜ୍ୟ ରାଜନୀତିରେ ବେଶ୍ ଦବଦବା ଥିବା ଗୌତମଙ୍କୁ ଆଗାମୀ ଦିନରେ ରାଜ୍ୟସଭା କିମ୍ବା କୌଣସି ଭଲ ନିଗମରେ ଥଇଥାନ କରାଯିବାର କଥା ବିଶ୍ୱସ୍ତ ସୂତ୍ରରୁ ଶୁଣିବାକୁ ମିଳୁଛି। ସେହିପରି ବିଞ୍ଝାରପୁର ରାଜନୀତିରେ ଲଗାତାର ଚାରୋଟି ନିର୍ବାଚନରେ ପରାଜିତ ହୋଇ ଆସୁଥିବା ବବିତା ମଲ୍ଲିକକୁ ନେଇ ମଧ୍ୟ ସମାନ କଥା ଶୁଣିବାକୁ ମିଳୁଛି। ଏଥର ପ୍ରବଳ ମୋଦି ଲହର ସତ୍ତ୍ୱେ ବବିତା ମାତ୍ର 2856 ଖଣ୍ଡ ଭୋଟରେ ବିଜେଡିର ହେଭିୱେଟ୍ ନେତ୍ରୀ ତଥା ବିଧାନସଭା ବାଚସ୍ପତି ପ୍ରମିଳା ମଲ୍ଲିକଙ୍କଠାରୁ ପରାଜିତ ହୋଇଗଲେ। ଏଥର ଆଶା କରାଯାଉଥିଲା ବବିତା ନିଶ୍ଚୟ ବିଜୟର ସ୍ୱାଦ ଚାଖିବେ। ହେଲେ ତାଙ୍କ ଆଶା ଆଶାରେ ରହିଗଲା। ଗତ 20 ବର୍ଷ ଧରି ରାଜନୀତିର ଲମ୍ବା ରାସ୍ତା ଅତିକ୍ରମ କରିଥିବା ବବିତା ନିଜେ ସିନା ହାରିଗଲେ, ହେଲେ ରାଜ୍ୟରେ ବିଜେପି ସରକାର ଗଠନ କରିଥିବାରୁ ସେ ଯେକୌଣସି ଏକ ନିଗମ କିମ୍ବା ସରକାରୀ ବ୍ୟବସ୍ଥାରେ ଥଇଥାନ ହୋଇପାରନ୍ତି ବୋଲି ତାଙ୍କ ନିକଟତମ ସୂତ୍ରରୁ ଶୁଣିବାକୁ ମିଳୁଛି। ନିକଟରେ ଜିଲ୍ଲାର ସମସ୍ତ ବିଜୟୀ ଆଉ ପରାଜିତ ପ୍ରାର୍ଥୀମାନେ ସାଂସଦଙ୍କ ସହ ମିଶି ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଭେଟି ଜିଲ୍ଲାରେ ସଂଗଠନକୁ ଆଗକୁ ନେବାର କଥା ଚର୍ଚ୍ଚା ହୋଇଛି। ସେହି ଆଧାରରେ ଆଶା କରାଯାଉଛି, ଏହି ଦୁଇ ନେତାଙ୍କୁ ହୁଏତ ଦଳ ଥଇଥାନ କରିପାରେ। ଏମାନଙ୍କ ବାଦ କୋରେଇ ବିଗ୍ ଫାଇଟ୍ରେ ଆକାଶକୁ ସମସ୍ତ ପ୍ରତିକୂଳତା ଭିତରେ ସମର୍ଥନ ଦେଇଥିବା କୋରେଇର ଦୁଇ ଚର୍ଚ୍ଚିତ ଯୁବନେତା ପ୍ରୀତିରଞ୍ଜନ ସାହୁ ଓରଫ ଲିପା ଏବଂ ଆଇନଜୀବୀ ଧନେଶ୍ୱର ବାରିକଙ୍କ ନାମ ମଧ୍ୟ ଚର୍ଚ୍ଚା ହେଉଛି। ତେବେ ଆଗକୁ କାହାକୁ ଆଉ କିପରି ଥଇଥାନ କରାଯାଉଛି, ତା ଉପରେ ବି ଜିଲ୍ଲାବାସୀଙ୍କ ନଜର। Bureau report, Jajpur news.